Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋ ବ୍ଲଗ୍ଟି ଲଞ୍ଚରୁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ସ୍ପେଶାଲ୍ ଆଇଟମ୍ ଆମର ଚିଙ୍ଗୁଡ଼ି। ତା ଚିଙ୍ଗୁଡ଼ି ମୁଁ କେମିତି କ'ଣ ବନାଏ, ସିମ୍ପଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ପ୍ରଥମେ ମୁଁ କିଛି କଡ଼େଇରେ ତେଲ ନେଇଯାଇଛି। ପ୍ରଥମେ ମାଛ ଆପଣମାନେ ଦେଖିଲେ ଯେ ମାଛ ଭାଜିଲି। ଆକ୍ଚୁଆଲି ସେ ମାଛଟା ମୋ ଝିଅ ପାଇଁ ହିଁ ଆସିଛି, ସେ ମାଛ ଭଜା ଖାଇବ, ଆଉ କିଛି ରହିଯିବ, ହଜବେଣ୍ଡ ବି କିଛି ଖାଇଦେବେ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଆଜି ମୁଁ କହୁଛି ଯେ ଚିଙ୍ଗୁଡ଼ି ଯେତେବେଳେ ତରକାରୀ କରିବେ, ଯେତେବେଳେ ଭାଜିବେ ନା, ତାକୁ ଧୁଆଧୁଇ କରିସାରିଲା ପରେ ସେଥିରେ ଆଉ ଲୁଣ ହଳଦୀ ଗୋଳେଇବେନି, ଡାଇରେକ୍ଟ କଡ଼େଇରେ ପକାଇଦେବେ। ଆଉ କଡ଼େଇରେ ପକାଇ ସାରିଲା ପରେ ହିଁ ସେ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ପକାଇଦେବେ, ଯାହାଦ୍ୱାରା କି ଚିଙ୍ଗୁଡ଼ିରେ ଯେଉଁ ସବୁ ଶୁଣ୍ଢ ଥାଏ ସେଇଟା ଆଉ ହାତରେ ଖେଞ୍ଚି ହେବନି, ଫୋଡ଼ି ହେବନି। ଦେଖନ୍ତୁ, ମୁଁ ବି ସେମିତି ସବୁବେଳେ ହିଁ କରେ। ଚିଙ୍ଗୁଡ଼ିକୁ ପ୍ରଥମେ ଗରମ ତେଲରେ ପକାଇଦେଲି, ତାପରେ ସେଥିରେ ଲୁଣ ଆଉ ହଳଦୀ ପକାଇ ନେବି। ଆପଣମାନେ ଯଦି ଲଙ୍କାଗୁଣ୍ଡ ଖାଉଥିବେ ତ ଲଙ୍କାଗୁଣ୍ଡ ବି ପକାଇ ପାରିବେ ଏଇ ପିରିୟଡ଼ରେ, ଏଇ ଟାଇମ୍ରେ। ତ ଏଇଭଳି ଭାବେ ଥରେ ଚିଙ୍ଗୁଡ଼ି ଭଜା ଟ୍ରାଏ କରନ୍ତୁ, ବହୁତ ଭଲ ବି ହୁଏ ଆଉ ଆପଣଙ୍କ ହାତ ବି ସେଫ୍ ରହିବ। ତ ପ୍ରଥମେ ମୁଁ ଏଇଭଳି ଭାବେ ଚିଙ୍ଗୁଡ଼ିକୁ ପ୍ରଥମେ ଭାଜି ନେବି ଭଲ ଭାବରେ। ଟିକେ ସଫ୍ଟ କରି ଭାଜିବି, ବେଶୀ ହାର୍ଡ଼ କରିବିନି। ଚିଙ୍ଗୁଡ଼ିଟା ନା ଅତ୍ୟଧିକ ଭାଜିଗଲେ ପୁରା ହାର୍ଡ଼ ହେଇଯାଏ, ଆଉ ସେଇଟା ଯେତେବେଳେ ତରକାରୀରେ ଆମେ ପକାଉ ନା, ସେଇଟା ପୁରା ଟାଣ ଟାଣ ହେଇକି ରବର ଭଳିଆ ଲାଗେ। ତ ଟିକେ ସଫ୍ଟ ଭାଜିବେ, ଯାହାଫଳରେ କି ଚିଙ୍ଗୁଡ଼ି ଭିତରେ ବି ମସଲାର ଫ୍ଲେଭରଟା ଯିବ, ଚିଙ୍ଗୁଡ଼ି ଭିତରେ ବି ଟେଷ୍ଟ ଲାଗିବ। ତ ଏଇଭଳି ଭାବେ ପ୍ରଥମେ ରେଡ଼୍ ରେଡ଼୍ କଲର୍ କରିକି ଭାଜି ନେବେ ଭଲ ଭାବରେ ଚିଙ୍ଗୁଡ଼ିକୁ। ଆଉ ଚିଙ୍ଗୁଡ଼ିଟା ତ ତେଲରେ ପଡ଼ିବା ମାତ୍ରେ ହେଇକି ସିଝିଯାଏ, ଭାଜିଯାଏ, ତେଣୁକରି ତାକୁ ଭାଜିବାର କିଛି ଝିଞ୍ଝଟ ନାହିଁ। ଆଉ ସବୁଠାରୁ ମୁଁ ଭାବୁଛି ନନଭେଜ୍ ଭିତରେ ସବୁଠାରୁ ଇଜି ରେସିପି ଚିଙ୍ଗୁଡ଼ି ବନେଇବା, ତାର କିଛି ବି ନାହିଁ। ଅଦା ରସୁଣ ପେଷ୍ଟ କରିଦିଅ, ଏଇଭଳି ଭାବେ ଭାଜିଦିଅ। ଆଉ ମାଛରେ ଯେମିତି ଛିଟକା ଛିଟି, ମାନେ ତେଲ ଛିଟକି ଯାଏ, ଚିଙ୍ଗୁଡ଼ିରେ ତ ଛିଟକିବାର ବି ନାହିଁ। ବହୁତ ଇଜି ରେସିପି। ତ ପ୍ରଥମେ ମୁଁ ଏଇଭଳି ଭାବେ ଚିଙ୍ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇ ଆସିଲାଣି। ଆପଣ କ'ଣ କରିବେ ନା, ଗୋଟେ ପଟ ହେଇସାରିଲା ପରେ ତାପରେ ତାକୁ ଓଲଟେଇକି ଆଉ ଗୋଟେ ପଟ ଓଲଟେଇ ଦେବେ। ନହେଲେ ବାର ବାର ଏମିତି ଘଣ୍ଟା ଘଣ୍ଟି କଲେ ନା ସେଇଟା ଟିକେ ଭାଙ୍ଗିଯାଏ, ଆଉ ଯଦି ଫ୍ରେଶ୍ ଚିଙ୍ଗୁଡ଼ି ନ ହେଇଥିବ ତ ଲାଗିଯିବ କଡ଼େଇରେ। ତ ଏଇଭଳି ଭାବେ କରିବେ। ଗୋଟେ ପଟ ସାଇଡ଼୍ ହେଇଗଲେ, ଯେମିତି ମାଛରେ ଆମର ଗୋଟେ ପଟ ସାଇଡ଼୍ ହେଇଗଲେ ତାପରେ ଆମେ ତାକୁ ଓଲଟେଇ ଦେଉ ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ, ସେଇଭଳି ଭାବେ ଚିଙ୍ଗୁଡ଼ି ମଧ୍ୟ କରିବେ। ଆଉ ଟିକେ ସଫ୍ଟ ରଖିବେ ଚିଙ୍ଗୁଡ଼ିକୁ। ଟିକେ ସଫ୍ଟ ରଖିଲେ ହିଁ ଚିଙ୍ଗୁଡ଼ିଟା, ମାନେ ତା'ର ତରକାରୀଟା ଆମେ କରିବୁ ନା, ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ଚିଙ୍ଗୁଡ଼ିଟି ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଖୋଲି ପୁରା ରେଡ଼୍ ରେଡ଼୍ କଲର୍, ଦୁଇ ପଟ ସାଇଡ଼୍ ପୁରାପୁରି ରେଡ଼୍ ରେଡ଼୍ କଲର୍ ହେଇଯାଇଛି, ମାନେ ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ଟିକେ ସଫ୍ଟ ବି ଅଛି, କାରଣ ମୁଁ ଚିଙ୍ଗୁଡ଼ିଟିକୁ ଟିକେ ସଫ୍ଟ ଭାଜିଥିଲି, ବେଶୀ ହାର୍ଡ଼ ହାର୍ଡ଼ କରିକି ଭାଜି ନଥିଲି। ତ ମୁଁ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ନେଇଯିବି। ଚିଙ୍ଗୁଡ଼ି ଭଜା ମୋର ରେଡ଼ି ହେଇଗଲାଣି, ତାର ତରକାରୀ ଏବେ କରିବାର ପ୍ରିପାରେସନ୍ କରିବା। ତ ମୁଁ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ନେଇଗଲି। ନର୍ମାଲି ଆମେ ତ ନନଭେଜ୍, ସବୁ ନନଭେଜ୍ ଆଇଟମ୍ ମଷ୍ଟାର୍ଡ଼ ଅଏଲ୍ରେ ହିଁ ମୁଁ କରେ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ତ 2 ଟେବୁଲ୍ ସ୍ପୁନ୍ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଗଲି। ସେଥିରେ କାଟିକି ରଖିଥିଲି କଞ୍ଚା ପିଆଜ, କଞ୍ଚା ପିଆଜ ମୁଁ ପକାଇ ଦେଇଛି ଫ୍ରାଏ ହେବା ପାଇଁ। ଆଉ ତେଜପତ୍ର ମଧ୍ୟ ସେଥିରେ ପକାଇ ଦେଇଥିଲି 2ଟା। ଆଉ ତା'ର ମସଲାରେ ମୁଁ ଅଦା, ରସୁଣ ଆଉ ପିଆଜ, ଟିକେ ଜିରା, ଟିକେ ଧନିଆ ପେଷ୍ଟ ମୁଁ କରିଦେଇଥିଲି। ଆଉ ସେଥିରେ ଟିକେ ଗୁଜୁରାତି, ଡାଲଚିନି ମୁଁ ନନଭେଜ୍ କଲା ମାନେ ମୁଁ ସେଇ ମସଲାରେ ହିଁ ଡାଲଚିନି ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦିଏ ଗୋଟେ ସାଙ୍ଗରେ। ତା'ର ଟେଷ୍ଟଟା, ମାନେ ଖଡ଼ା ମସଲାର ଟେଷ୍ଟଟା ବି ତା ସହିତ ଗ୍ରାଇଣ୍ଡିଙ୍ଗ ହେଇଗଲେ ବହୁତ ଭଲ ଲାଗେ। ଆଳୁ ଦେଖିଥିବେ, ମୁଁ ପ୍ଲେଟ୍ରେ ଆଳୁ ଦୁଇଟି ସିଝେଇକି ରଖିଛି, ଦୁଇଟି ଯାକ ତ ପକେଇବିନି, ଗୋଟେ ଆଳୁ ସିଝେଇକି ପକେଇବି ମୁଁ ଚିଙ୍ଗୁଡ଼ି ତରକାରୀରେ। ତ ମସଲା ଟିକେ ମସଲା କଷି ହେଇଗଲାଣି ଅଲମୋଷ୍ଟ। ଟମାଟୋ କାଟିକି ରଖିଦେଇଥିଲି।
ପକାଇ ନେଇଛି। ଟମାଟୋ ପକାଇ ସାରିଲା ପରେ ସେଇଥିରେ ମୁଁ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ଲୁଣ ସେଥିରେ ମୁଁ ଆଡ଼୍ କରିଦେଇଛି, ଯାହାଫଳରେ କି ଟମାଟୋ ବି ସଫ୍ଟ ହେଇଯିବ, ମସଲାରେ କଷି ହେଇଯିବ, ମସଲାଟା ବି ଭଲ ଭାବରେ କଷି ହେଇଯିବ। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ମଧ୍ୟ ଭଲସେ କଷି ହେଇଯିବ। ତ ଏକା ସାଙ୍ଗରେ ମୁଁ ପକାଇ ସାରିଲା ପରେ ସବୁ ଭଲ ଭାବରେ କଷି ନେବା। ଏବେ କଷି ସାରିଲା ପରେ ଟିକେ ଢାଙ୍କି ଦେବା। ଢାଙ୍କି ହେଇସାରିଲା ପରେ ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି, ରେଡ଼ି ହେଇଗଲାଣି। ଢାଙ୍କି ଦେଇଛି। ଢାଙ୍କି ସାରିଲା ପରେ ମସଲାରେ ଦେଖନ୍ତୁ, ବହୁତ ଭଲ ଭାବରେ ତେଲ ପୁରା ଉପରକୁ ବାହାରି ଆସିଲାଣି। ଆଳୁ ଯାହା ବି ମୁଁ ସିଝେଇକି ରଖିଥିଲି, ସେ ଆଳୁ ସିଝା ପକାଇନେଲି। ମାଛ ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀରେ, ଅଣ୍ଡା ତରକାରୀରେ ହଉ, ଯାହା ବି ହଉ, ଆଳୁ ଟିକେ ସିଝେଇକି ରଖିଥିଲେ ନା, ପ୍ରେସର୍ କୁକର୍ରେ ଯଦି ସିଝା ଆଳୁ ଆପଣ ତରକାରୀରେ ପକାଇବେ, ତ ତରକାରୀ ଟିକେ ଗାଢ଼ା ଗାଢ଼ା ହୁଏ, ଭଲ ଲାଗେ, ବେଶୀ ପାଣି ପାଣି ହୁଏନି। ଆଳୁ ମଧ୍ୟ ସେଥିରେ କଷି ହେଇଗଲାଣି ମସଲାରେ। ଦେଖନ୍ତୁ, ତେଲ ପୁରା ବହୁତ ଭଲ ଭାବରେ ବାହାରି ଆସିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟି ଝୋଳ ରଖିବାକୁ ଚାହୁଁଛନ୍ତି, କନସିଷ୍ଟେନ୍ସି ଯେତିକି ରଖିବାକୁ ଚାହୁଁଛନ୍ତି ଝୋଳର, ସେଇ ହିସାବରେ ପାଣି ଆଡ଼୍ କରିନେବେ। ମୁଁ ଯେହେତୁ ନନଭେଜ୍ ଆଇଟମ୍ରେ ଆମର ଡାଲି ଆମେ ଖାଉନା, ତ ସେଥିପାଇଁ ମୁଁ ଟିକେ ଅଧିକ ହିଁ, ଟିକେ ଅଧିକ ମାତ୍ର ନର୍ମାଲ୍ କ୍ୱାଣ୍ଟିଟିର ଟିକେ ଝୋଳ ଝୋଳ ରଖେ, ଭଲ ଲାଗେ ନନଭେଜ୍ରେ। ତ ତାପରେ ହେଇସାରିଲା ପରେ, ମସଲାଟି, ସରି, ଝୋଳଟି ଫୁଟିଗଲା ପରେ ତାପରେ ମୁଁ ଟିକେ ଗରମ ମସଲା ଆଡ଼୍ କରିନେଇଛି, ଯେଉଁ ଗରମ ମସଲା ମୁଁ ଘରେ ତିଆରି କରେ। ଦେଖନ୍ତୁ, ପାଣି ଝୋଳଟି ବହୁତ ଭଲ ଭାବରେ ଫୁଟିଗଲାଣି। ତ ଏବେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଯାହା ବି ଭଜା ଚିଙ୍ଗୁଡ଼ି ଥିଲା, ସବୁ ସେଥିରେ ମୁଁ ଝୋଳରେ ପକାଇ ନେଉଛି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ରେସିପିଟି ଦେବି। ସେଇଟା ଟିକେ ସର୍ଟକଟ୍ ୱେରେ ମୁଁ ଆପଣଙ୍କୁ ରେସିପିଟି ଦେଉଛି। ପ୍ରପର୍ ରେସିପିଟି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ସେଦିନ ସଣ୍ଡେ ଥିଲା ନା, ଟିକେ ଜଲ୍ଦିରେ ମୁଁ ଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଭିଡ଼ିଓଟି ଦେଇଦେଲି। ତ ଯାହା ବି ସେ ଚିଙ୍ଗୁଡ଼ିର ଯେଉଁ ସବୁ ବାହାରିଥିଲା ତେଲ, ସେଇଥିରେ ସେ ତାକୁ ମଧ୍ୟ ମୁଁ କଡ଼େଇରେ ପକାଇ ନେଉଛି, ଯାହାଫଳରେ କି କଡ଼େଇଟି, ସରି, ଝୋଳଟି, କଡ଼େଇଟି ଆପଣମାନଙ୍କୁ କହିଦେଉଛି, ଝୋଳଟି ଟେଷ୍ଟି ଲାଗିବ, କାରଣ ଚିଙ୍ଗୁଡ଼ିର ରସଟା ନା ଅଛି ତା ଭିତରେ, ସେ ଯେଉଁ ଭଜାରେ ତେଲଟା, ସେଇଟା ବହୁତ ଟେଷ୍ଟ ଲାଗେ, କଲର୍ ବି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ଆକ୍ଚୁଆଲି ଆଉ ଗୋଟେ ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି ନା, ତାପରେ ମୁଁ ଲଞ୍ଚ କରିବାକୁ ଯିବି। ୟା ଉପରେ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲାଣି। ୟା ଉପରେ ଖାଲି ଗାର୍ନିସିଂ ବାକି ଅଛି। ଧଣିଆ ପତ୍ର ଟିକେ ୟା ଉପରେ ପକାଇ ନେବା ଆଉ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଆପଣମାନଙ୍କୁ ମୁଁ କହୁଥିଲି, ମୁଁ ଆଉ ଗୋଟେ ଭଲ ଆଇଟମ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ରେସିପିଟି ଭେଣ୍ଡିରେ ତିଆରି ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଭେଣ୍ଡି, ସେଇ ରେସିପିରେ ଭେଣ୍ଡିଟି କେମିତି କଟା ହେବ, କେଉଁ ହିସାବରେ କାଟିଲେ ରେସିପିଟି ଭଲ ହେବ, ତ ତାର ୱେଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବେ ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଟିକେ ପାଣି ବାହାର କରିନେବେ। ପାଣି ବାହାର କରିସାରିଲା ପରେ, ମାନେ ଶୁଖେଇ ଦେବେ। ତାପରେ ଲମ୍ବା ଲମ୍ବା କାଟିକି ରଖିଦେବେ। ତ ମୁଁ ସେ ଭେଣ୍ଡିରେ 2 ସ୍ପୁନ ନେଇଛି। ଆମର ଘରେ ଯେଉଁ ନର୍ମାଲ୍ ସ୍ପୁନ୍ ରହୁଛି, ସେଇ ସ୍ପୁନ୍ରେ 2 ସ୍ପୁନ୍ ନେଇଛି ମଇଦା, ସରି, କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ମଇଦା, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏତିକି ନେଇକି ଭଲ ଭାବରେ ତାକୁ ଭେଣ୍ଡିକୁ ଗୋଟେ ଗୋଟେ ପୁରା ଗୋଟେ ଭଲରେ କୋଟ୍ ନେଇଯିବେ। ଟିକେ ପାଣି ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ଭଲ ଭାବରେ ଗୋଳେଇ ନେବେ। ଏଇ ରେସିପିଟି ନାଁ ହେଉଛି ଭେଣ୍ଡି ଲେଡ଼ିଜ୍ ଫିଙ୍ଗର ଚିପ୍ସ।
ଗୀତଟା ଟିକେ କ'ଣ କହ। ବର୍ଷା
ଇଂଲିଶରେ ତ ଆମେ ଲେଡ଼ିଜ୍ ଫିଙ୍ଗର ଚିପ୍ସ କହୁନା, ଓଡ଼ିଆରେ କ'ଣ କହୁ ତାକୁ? ଭେଣ୍ଡିର ଚିପ୍ସ। ତ ଭେଣ୍ଡି ଚିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେଉଁ ଭଳି ଭେଣ୍ଡିକୁ ଚିପ୍ସ କରେ।
ତ ଭେଣ୍ଡିଟା ଟିକେ ଲାଳ ଅଂଶ ନା, ତାକୁ ଚିପ୍ସ କରିବା ପାଇଁ ହେଲେ ଏଇଭଳି ଭାବେ ତାକୁ ଲମ୍ବା ଲମ୍ବା କାଟି ନେବେ। ଭଲ ଭାବରେ ଧୋଇକି ଲମ୍ବା ଲମ୍ବା କାଟି ନେଇକି ତାକୁ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦାରେ ଗୋଳେଇ ନେଇକି ଅଳ୍ପ ପାଣି ଦେବେ, ଜମା ବି ପାଣି ଅଧିକ ଦେବେନି। ଯେହେତୁ ଭେଣ୍ଡିଟି ଲାଳ ଲାଳ, ସେ ପୁରା ଲାଳ ଲାଳ ହେଇଯିବ, ଜମା ବି ଆପଣମାନଙ୍କ ଚିପ୍ସ ଗୋଟା ଗୋଟା ହେଇକି ରହିବନି, କ୍ରଞ୍ଚି ହେବନି। ତ ଅଳ୍ପ ଖାଲି ଜଷ୍ଟ ଛିଞ୍ଚିଲା ଭଳିଆ ଟିକେ ଟିକେ ପାଣି ଦେଇକି ଦେଖନ୍ତୁ ମୁଁ କେତେ ଡ୍ରାଏ ଡ୍ରାଏ ତାର ଇଏଟି ବନେଇଛି। ଭେଣ୍ଡିରେ ଭଲ ଭାବରେ ଗୋଟେ ଗୋଟେ କୋଟ୍ ଦେଇଦେବେ। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ନେଇଛି। ରିଫାଇଣ୍ଡ ଅଏଲ୍ରେ ଭେଣ୍ଡିକୁ ଦେଖନ୍ତୁ ଗୋଟେ ଗୋଟେ, ଆପଣ ଚାହିଁଲେ ଅଧିକ ଯଦି ତେଲ ନେଇଥିବେ ତାହେଲେ ଏକା ସାଙ୍ଗରେ ପକାଇ ପାରିବେ, ନହେଲେ ଏଇଭଳି ଭାବେ ମୁଁ ଯେମିତି କରୁଛି ସେ ଏଇଭଳି ଭାବେ କରିପାରିବେ। ଗୋଟେ ଗୋଟେ ଭେଣ୍ଡିକୁ ଏମିତି ପକାଇକି ଛାଣିଦେବେ, ଆପଣଙ୍କର ଚିପ୍ସ ରେଡ଼ି। ତାପରେ ଆପଣ ଯଦି ଚାହିଁବେ ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିପାରିବେ, ନହେଲେ ଟିକେ ବ୍ଲାକ୍ ସଲ୍ଟ ବି ସ୍ପ୍ରିଙ୍କଲ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ଚିପ୍ସଟି ଭଲ ଟେଷ୍ଟି ଲାଗିବ। ଆଉ ଏଇଭଳି ଚିପ୍ସ ଆପଣ ଭାତରେ ଖାଇପାରିବେ, ଖାଲି ପେଟରେ ବି ସ୍ନାକ୍ସ ଭାବରେ ବି ଟ୍ରାଏ କରିପାରିବେ। ଗେଷ୍ଟ ପଳେଇ ଆସିଛନ୍ତି, ଆପଣଙ୍କୁ କିଛି ସ୍ନାକ୍ସ ବନେଇବାର ଅଛି, କିଛି ନାହିଁ, ଭେଣ୍ଡି ଅଛି, ତ ରେଡ଼ିମେଡ଼୍ ଚିପ୍ସ ଏଇଭଳି ଭାବେ ବନେଇ ପାରିବେ। ତାପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବେ ଆଉ ଆପଣଙ୍କ ଗେଷ୍ଟକୁ ସର୍ଭ କରିବେ ଆଉ ଦେଖିବେ କେତେ ସୁନ୍ଦର ତାଙ୍କୁ ଭଲ ଟେଷ୍ଟ ଲାଗୁଛି। ଭାତରେ ବି ଖାଇପାରିବେ, ନନଭେଜ୍ ସହିତ କିଛି ଏମିତି ଚିପ୍ସ କରିଦେଲେ ଆଉ ସାଲାଡ଼ କରିଦେଲେ ବାସ୍ ହେଇଯାଏ, ଲଞ୍ଚ ପ୍ରିପେୟାର ହେଇଯାଏ। ଗୋଟେ ଜଲ୍ଦି ଇଜି ମେଥଡ଼ ଆଉ ଜଲ୍ଦି ବି ଶୀଘ୍ର ବି ହେଇଯାଏ। ମୋ ଝିଅ ସ୍କୁଲରୁ ପଳେଇ ଆସିଥିଲା, ମୋ ସହିତ ଲାଗୁଥିଲା, ମାମା ଏଇଟା କ'ଣ ସେଟା କ'ଣ ଚଲେଇଲେ। ସେ ସ୍କୁଲରୁ ଆସିଲା ମାନେ ଚାଲିଲା। ତ ସରି, ସଣ୍ଡେ ଥିଲା ନା, ସ୍କୁଲ ଯାଇନଥିଲା, ଡ୍ୟାନ୍ସ କ୍ଲାସ୍ ଆକ୍ଚୁଆଲି ଯାଇଥିଲା। ଡ୍ୟାନ୍ସ କ୍ଲାସ୍ରୁ ଆସିକି ମୁଁ ୟାକୁ ଏଡ଼ିଟ୍ କରୁଥିଲି। ବହୁତ ଦିନ ପରେ ମୁଁ ଏଇଟା ଏ ଭିଡ଼ିଓଟି ମୋ ପାଖରେ ଥିଲା, ମୁଁ ତାକୁ ଏଡ଼ିଟ୍ କରି ଆପଣମାନଙ୍କୁ ସହିତ ସେୟାର କରିବି। କ୍ଷମା କରିବେ, ଏତେ ଦିନ ହେଲା ମୁଁ କିଛି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ମୋର ଲଞ୍ଚ ପ୍ରିପେୟାର ହେଇଗଲା, ହଜବେଣ୍ଡ ଲଞ୍ଚ ନେଇକି ପଳେଇଲେ। ଇଭିନିଂ ଟାଇମ୍ରେ ମୋ ଝିଅକୁ ଟିକେ ବାହାରକୁ ବୁଲେଇ ଆଣିଥିଲି। ବାହାରେ ତାରେ ଦେଖନ୍ତୁ ସେ କୁକୁରମାନଙ୍କୁ କେମିତି ଖାଇବାକୁ ଦେଉଛି।
ହଁ, ତଳେ ପକା, ତଳେ ପକା, ତଳେ ପକା। ତ ପାଟି ପାଖ ନେଇ ଗେଞ୍ଜିଲା। ଡୁଗୁ କାମି ଦବ। ନିଅ, ଆଉ ଗୋଟେ ନିଅ। ସେ ଖାଉନାହାନ୍ତି, ସେମାନେ ଗୋଟେ ଖାଆନ୍ତିନି। ତ ମାମାକୁ ଦେଇଦେ। ସେ ପକା ତଳେ।
ଖାଇବ, ନିଅ। ନିଅ ମାମା, ନିଅ।
ସେ ତଳେ, ତଳେ ପକା, ତଳେ ପକା। ହଁ।
ନା, ତୁ ଖାଇନା।
ସିଏ ଖାଉ, ବେବି ବି ଖାଇବ, ମାମା ବି ଖାଇବ। ତ ମାମା ଖାଇବନି? ପକା, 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 ପକା। ତତେ କହୁଛି ପକେଇବୁ ତଳେ, ତଳେ ପକା। ହଁ, ତ ମାମା
ଦେଖ।
ଏଇଠି ତଳେ ପକା, ପକେଇବୁ, ପକା। ହଁ, ପକା, ଆଉ ପକା।
ବେବି।
ନା, ବେବି ଖାଇବନି, ବେବି ସେଇଠି ଅଛି, ଖାଇବ।
ଖାଉନୁ।
ପକା, ପକା ସେଇଠି। ହଁ, ବାସ୍, ନେ, ଆଉ ଗୋଟେ ଦେଇଦେ। ହଁ, ମାମାକୁ ଦେଇଦେ। ସେଇଠି ପକା। ହଁ, ବାସ୍, ଫିନିଶ, ଫିନିଶ। ସବୁ ଦେଇଦେଲ ଧନ ବିସ୍କିଟ୍? ବେବି ଖାଇଲା? ମାମା, ବେବିର ମାମା ବି ଖାଇଲା? ଖୁସି? ବାସ୍। ଆଉ ନାହିଁ, ଫିନିଶ ହେଲା। ଆଉ କାଲି ଆଣିବା, ଆଉ କାଲି ଆଣିବା। କୁଆଡ଼େ, କୁଆଡ଼େ, କୁଆଡ଼େ? ଆମେ ଗେଟ୍ ଦେଇକି ଆସିନେ ପା ତଳ।